ନାହିଁ। ଏବିଭିପି ହେଉଛି ମୁଣ୍ଡଗଣ୍ଡି ନଥିବା ଗୋଟେ ମାନେ ସଂଗଠନ। ତ ଗଣତିରେ ଦୁଇ ଚାରିଟା ପିଲାରେ କ'ଣ ଡେଉଁଛନ୍ତି ସେମାନେ କି ଛାତ୍ର ନିର୍ବାଚନ କରିବେ, ସେ ଦିଗକୁ ଯାଆନ୍ତୁ ନାହିଁ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। ସେଇ ଯେଉଁ ଯୁବମୋର୍ଚ୍ଚା, ବିଜେପି ଯୁବମୋର୍ଚ୍ଚା ମାଡ଼ ମାରିଛି ଆମର ଏବିଭିପି ସଂଗଠନକୁ। ମାରିବନି? ଆଉ ମାଡ଼ ଖାଇବା ବୁଦ୍ଧି ଗୁଡ଼ା କରୁଛନ୍ତି। ତେଣୁ ସେ ବଡ଼ ଭାଇକୁ ନ ପଚାରି ଆସି ଯଦି ଏମିତି କରିବେ ହଙ୍ଗାମା, ମାଡ଼ ଗୁଡ଼ାଏ ତ ଖାଇବେ। ପ୍ରୋଗ୍ରାମ ଡ୍ରାମା ଆସି କରିଦେଲେ ମାଷ୍ଟର କ୍ୟାଣ୍ଟିନ୍ ଗଲେ, ବାଣୀବିହାରରେ ମାଡ଼ ଗୁଡ଼ାଏ ଖାଇଲେ। ଖଳନାୟକ ମାନେ ନାୟକ ଯେଉଁମାନେ କହୁଥିଲେ ବଞ୍ଚେଇଛୁ, ଅମକ କରୁଛୁ, ସମୟ ଯେଉଁମାନେ ପେଟ୍ରୋଲ ଡିଆସିଲ୍ ସବୁ ଦେଇଥିଲେ, ସେଇମାନେ ହିଁ ଖଳନାୟକ, ମେନ୍ କଲପ୍ରିଟ୍ ଜଣାପଡ଼ିଲା, ଗିରଫ ହେଲେ ନା। କାଲି ଯେଉଁ ଡ୍ରାମା କରିବାକୁ ଆସିଥିଲା, ଆଉ କେଉଁ ଗୋଷ୍ଠୀ ଗୋଟେ କହିଛି? ତମର ତ ଚାରି ଚାରିଟା ସିଏମ୍, ଆଉ କେଉଁ ଗୋଷ୍ଠୀ କହିଛି କି ଏଇ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ନେଗେଟିଭ୍ ରିମାର୍କସ୍ ଦେଇକି କୋଶ୍ଚିନ୍ ମାର୍କ ଉଠେଇବାକୁ ତାଙ୍କ କାର୍ଯ୍ୟକାରିତା ଉପରେ? ନାଇଁ, ଛାତ୍ର ନିର୍ବାଚନ ହେବ କି ନାହିଁ ସେ ଉପରେ ଆପଣ ଯାଆନ୍ତୁ ନାହିଁ। ଏବିଭିପି ହେଉଛି ମୁଣ୍ଡଗଣ୍ଡି ନଥିବା ଗୋଟେ ମାନେ ସଂଗଠନ, ମାନେ ଆତ୍ମଘୋଷିତ ସଂଗଠନ। ସଂଗଠନ ବୋଲି ଆମେ କହୁନୁ, ହାତ ଗଣତିରେ ଦୁଇ ଚାରିଟା ପିଲାରେ କ'ଣ ଡେଉଁଛନ୍ତି ସେମାନେ କି ଛାତ୍ର ନିର୍ବାଚନ କରିବେ, ସେ ଦିଗକୁ ଯାଆନ୍ତୁ ନାହିଁ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। ହେବ କି ନାହିଁ ତାହା ସନ୍ଦେହ, ହେବନି ବୋଲି ତ ସେ ଘୁଞ୍ଚଉଛନ୍ତି। କାଲି କିନ୍ତୁ ଆକ୍ଚୁଆଲି କ'ଣ ହେଇଛି, ବାଣୀବିହାର ଭିତରେ ବଡ଼ ଭାଇ ସାନ ଭାଇକୁ ପୁରା ନିର୍ଦ୍ଧୁମ ମାଡ଼ ମାରିଛି। ହଁ, ସେଇ ଯେଉଁ ଯୁବମୋର୍ଚ୍ଚା, ବିଜେପି ଯୁବମୋର୍ଚ୍ଚା ମାଡ଼ ମାରିଛି ଆମର ଏବିଭିପି ସଂଗଠନକୁ। ମାରିବନି? ଆଉ ମାଡ଼ ଖାଇବା ବୁଦ୍ଧି ଗୁଡ଼ା କରୁଛନ୍ତି। ଆସି 5ଟା ବେଳେ ସେ ମାଷ୍ଟର କ୍ୟାଣ୍ଟିନରେ ଗୋଟେ ଡ୍ରାମା କରିଛନ୍ତି, ସରକାରକୁ ଶୋଧି ଗାଳି ଦେଇକି ଯାଇଛନ୍ତି, ପୋଲିସକୁ ଗାଳି ଦେଇଛନ୍ତି। ପୋଲିସକୁ ଗାଳି ଦେବାର ମାନେ କ'ଣ? ଗୃହ ବିଭାଗକୁ ଗାଳି ଦେବା। ଗୃହ ବିଭାଗ କାହା ଅଧୀନରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତମେ ନିଜ ସରକାର ବିରୋଧରେ କ'ଣ ଆସିକି ଆନ୍ଦୋଳନ କରୁଛ? ମାନସିକ ମାନେ ଆକ୍ଚୁଆଲି ତାଙ୍କ ମାନସିକ ସ୍ଥିତି ଭଲ ନାହିଁ ଏବିଭିପି ବାଲାଙ୍କର, ବୁଝିପାରୁଛନ୍ତି ତ? ତେଣୁ ସେ ବଡ଼ ଭାଇକୁ ନ ପଚାରି ଆସି ଯଦି ଏମିତି କରିବେ ହଙ୍ଗାମା, ମାଡ଼ ଗୁଡ଼ାଏ ତ ଖାଇବେ। ପ୍ରୋଗ୍ରାମ ଡ୍ରାମା ଆସି କରିଦେଲେ ମାଷ୍ଟର କ୍ୟାଣ୍ଟିନ୍ ଗଲେ, ବାଣୀବିହାରରେ ମାଡ଼ ଗୁଡ଼ାଏ ଖାଇଲେ, ସେଇ ବିଜେପି ଯୁବମୋର୍ଚ୍ଚାଙ୍କଠାରୁ ଖାଇଲେ, ଆଉ ଖାଇବେନି? ତମେ ଯେତେବେଳେ ଆସିକି ସରକାରକୁ ପ୍ରଶ୍ନ କରିବ, ଆରେ ସରକାର ତ ତଳୁ ଉପର ଯାଏଁ ତମର, ଆଉ କ'ଣ ତମେ ପ୍ରଶ୍ନ କରୁଛ? କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମର ବିଶ୍ୱାସ ନାହିଁ, ଭରସା ନାହିଁ, ପୋଲିସ ବିଭାଗ, ତାମାନେ ତମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛ, ମୁଖ୍ୟମନ୍ତ୍ରୀ ଅପାରଗ ବୋଲି କହୁଛ। ତମେ କ୍ରାଇମବ୍ରାଞ୍ଚ ଅପାରଗ କହିଲନି ତ, ପୋଲିସ ବିଭାଗ ଅପାରଗ କହିଲନି ତ, ଡାଇରେକ୍ଟ ତମେ କହିଲ ମୁଖ୍ୟମନ୍ତ୍ରୀ ଅପାରଗ। ଏଇ କଥା। ଆଉ ବି ତାଙ୍କୁ ମାନସିକ ଚାପ ରହିବାର କାରଣ ଆଉ ଗୋଟେ ଅଛି। ଯେତେବେଳେ ଏଫ୍ଏମ୍ କଲେଜର ଛାତ୍ରୀ ତଥା ଏବିଭିପି ସଂଗଠନର ଆଗଧାଡ଼ିର ନେତ୍ରୀ ଚାଲିଗଲେ, ସେତେବେଳେ ଏମାନେ ଆକ୍ଚୁଆଲି ହେଉଛନ୍ତି ଖଳନାୟକ, ମାନେ ନାୟକ ଯେଉଁମାନେ କହୁଥିଲେ ବଞ୍ଚେଇଛୁ, ଅମକ କରୁଛୁ, ସମୟ ଯେଉଁମାନେ ପେଟ୍ରୋଲ ଡିଆସିଲ୍ ସବୁ ଦେଇଥିଲେ, ସେଇମାନେ ହିଁ ଖଳନାୟକ, ମେନ୍ କଲପ୍ରିଟ୍ ଜଣାପଡ଼ିଲା, ଗିରଫ ହେଲେ। କିନ୍ତୁ ଯେତେବେଳେ ଆମେ ଚିତ୍କାର କରିକି କହୁଥିଲୁ ସେମାନେ ହିଁ ପେଟ୍ରୋଲ ଦେଇଛନ୍ତି, ସେମାନେ ମ୍ୟାଚେସ୍ ଦେଇଛନ୍ତି, ଭିଡ଼ିଓ କରେଇଛନ୍ତି, କେହି ବିଶ୍ୱାସ କରାଯାଉନଥିଲା, କଥାକୁ ଦିଗହରା କରାଯାଉଥିଲା। ୟାର ମଙ୍ଗ ଧରିଥିଲେ ବିଜେପିର ଯୁବମୋର୍ଚ୍ଚାର ସଭାପତି। 14 ତାରିଖରେ ଗୋଟେ ପ୍ରେସମିଟ୍ କରାଇଲେ, ଡିବେଟ୍ରେ ବସି ଦେଖେଇଲେ କି ଅନ୍ୟ ଦଳର ଛାତ୍ର ସଂଗଠନ ତାଙ୍କୁ କୁଆଡ଼େ କମେଣ୍ଟ ପାସ୍ କରେଇଛନ୍ତି, କମେଣ୍ଟ ପାସ୍ କଲା ଦ୍ୱାରା ମାନସିକ ଚାପରେ ଆସିଛନ୍ତି। ଏଇଟା କିଏ ନାଟକ ଆଗ ଆରମ୍ଭ କରିଥିଲା? ଏଇ ଗପ କିଏ ଆରମ୍ଭ କରିଥିଲା? ବିଜେପି ଯୁବମୋର୍ଚ୍ଚା। ଯେତେବେଳେ ସେମାନେ ଅଧା ବାଟରେ ଗଛ ଚଢ଼େଇ ତ ଦେଲେ ଏବିଭିପିକୁ, ହାତ ଛାଡ଼ିଦେଲେ, ଆଉ ସେମାନେ ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ସେମାନେ ଯେମିତି କେବେ ବି ଜାଣିନଥିଲେ, ସେମାନେ ଜାଣି ବି ନଥିଲେ କି ଯୁବମୋର୍ଚ୍ଚା ଆମର ହାତ ଅଧା ବାଟରେ ଛାଡ଼ିଦେବେ, ପୁଣି ସଭାପତି ଛାଡ଼ିଦେବେ, ସଭାପତି ବାବୁ ଛାଡ଼ିଦେଲେ। ତେଣୁ ଯେଉଁ କଥା କହିଲେ ଭାଇ ହେଇଗଲା ଭଗାରୀ। ତେଣୁ ନିଶ୍ଚିତ ଭାବରେ ଏମାନେ ମାଡ଼ ଖାଇବା ବୁଦ୍ଧି ଗୁଡ଼ା କରୁଛନ୍ତି। କାହିଁ ଛାତ୍ର ଜୀବନରୁ ଯେଉଁ ମୁଣ୍ଡ ଗଣ୍ଡି ନାହିଁ, 5-10ଟା ହାତ ଗଣତିରେ ଡେଉଁଛ, ଯେଉଁ ତମେ କହୁଛ ଆମର ବିଜେପି ସହିତ ଲିଙ୍କ ନାହିଁ, ବିଜେପି ସହିତ ତମେ ପରା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରେ ଖଟି ମାର। ଯେଉଁ ମୁଁ ଦେଖେଇଦେବି ସେଇ ଯେଉଁ ଷ୍ଟେଟ୍ ସେକ୍ରେଟାରୀ କହୁଥିବା ସାନ ଭଉଣୀଟିକୁ ମୋର ଅଭିଳାଷ ପଣ୍ଡାଙ୍କ ସହିତ ତାଙ୍କ ଫଟୋ, ଯେତେବେଳେ ଯେଉଁ କଲେଜର ଫଙ୍କସନ୍ ହୁଏ ଏବିଭିପିର, ସେମାନେ ପରା ବିଜେପିର ନେତା ମନ୍ତ୍ରୀଙ୍କୁ ନେଇ ଗେଷ୍ଟ କରି ବସାନ୍ତି। ଆଉ ଆମର ଲିଙ୍କ ନାହିଁ କ'ଣ? କି ଲିଙ୍କ ନାହିଁ? କ'ଣ ଲିଙ୍କ ନାହିଁ? ତମେ ଏମିତି ଗାଲୁଆମି ଆଉ କରନି ନା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ ନା। କାଲି ଯେଉଁ ଡ୍ରାମା କରିବାକୁ ଆସିଥିଲା, ଆଉ କେଉଁ ଗୋଷ୍ଠୀ ଗୋଟେ କହିଛି? ତମର ତ ଚାରି ଚାରିଟା ସିଏମ୍, ଆଉ କେଉଁ ଗୋଷ୍ଠୀ କହିଛି କି ଏଇ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ନେଗେଟିଭ୍ ରିମାର୍କସ୍ ଦେଇକି କୋଶ୍ଚିନ୍ ମାର୍କ ଉଠେଇବାକୁ ତାଙ୍କ କାର୍ଯ୍ୟକାରିତା ଉପରେ? ବାଧି ଯାଇଛି କି? କିଏ ପଠେଇଛି କି? ତମର ତ ଚାରି ଚାରି ଜଣ ସିଏମ୍ ଚେୟାର ପାଇଁ ବାଡ଼ିଆ ପଡ଼ା। ଏ ସିଏମ୍ ଭାଗ ଆଗ ଛିଣ୍ଡୁ, ତାପରେ ଓଡ଼ିଶାବାସୀ ନଜରରେ ଆସିବେ।